ନମସ୍କାର, ଇଟିଭିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଆଜି ପ୍ରାଇମ୍ ଡିବେଟ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଆଉ ପ୍ରଥମ ପ୍ରସଙ୍ଗ ହେଉଛି କି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସାଂସଦ ତଥାଗତ ଶତପଥୀଙ୍କର ବିସ୍ଫୋରକ ଟ୍ୱିଟ୍କୁ ନେଇ ଏବେ ପୁରା ରାଜ୍ୟରେ ରାଜନୀତି ଏକଦମ ହଟଚମଟ ସ୍ଥିତିରେ ଅଛି। କେବଳ ଏତିକି ନୁହଁ, ତଥାଗତଙ୍କ ଟ୍ୱିଟ୍ ଆଉ ସେଥିରେ ଯେଉଁ କଥା ସେ ଲେଖିଛନ୍ତି, ଏହା ଦର୍ଶାଉଛି କି ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ବୋଧେ କୌଣସି ନା କୌଣସି ଜାଗାରେ ଠିକଠାକ ନାହିଁ। ତଥାଗତ ଶତପଥୀ ଅଭିଯୋଗ ଆଣିଛନ୍ତି, ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ, କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚାହୁଁଛି। କେବଳ ଏତିକି ନୁହଁ, ବିଜୁ ଜନତା ଦଳକୁ ବିଭାଜିତ କରିବା ପରେ ଯେଉଁ ବିଭାଜିତ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ ହେବ, ସେ ଦଳ ବିଜୁ ଜନତା ଦଳର ମୂଳ ନାଁ ଆଉ ଦଳୀୟ ଚିହ୍ନକୁ ନେଇଯିବ। ଆଉ ବିଜୁ ଜନତା ଦଳକୁ ଭାଙ୍ଗିବା ପରେ ଭାରତୀୟ ଜନତା ପାର୍ଟି ପ୍ରି ପୋଲ, ନିର୍ବାଚନ ପୂର୍ବରୁ ନିର୍ବାଚନ କରିବାକୁ ମସୁଧା କରୁଛି। ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ସହିତ ଓଡ଼ିଶା ନିର୍ବାଚନ କରିବାକୁ ମସୁଧା କରୁଛି। ଏବଂ ଏଥିରେ ତଥାଗତ ଶତପଥୀ ମୁଖ୍ୟ ନିର୍ବାଚନ କମିଶନଙ୍କ ଆଡ଼କୁ ମଧ୍ୟ ଆଙ୍ଗୁଳି ଉଠେଇଛନ୍ତି ଯେ ପୁରା ପ୍ରକ୍ରିୟାରେ ନିର୍ବାଚନ କମିଶନ ବୋଧହୁଏ ବିଜୁ ଜନତା ଦଳ ବିରୋଧରେ ଯେଉଁ ଷଡ଼ଯନ୍ତ୍ର ରଚାଯାଉଛି, ଭାରତୀୟ ଜନତା ପାର୍ଟିକୁ ସହାୟତା କରିପାରନ୍ତି। ଏବଂ ଏଥିରେ ସେ କହିଛନ୍ତି, ପୁରା ଘଟଣାକ୍ରମରେ ବିଜୁ ଜନତା ଦଳର ଜଣେ ହିଁ ମାତ୍ର, କେବଳ ଏକମାତ୍ର ସାଂସଦ ବା ଏମପି ଏ ପୁରା ଡିଲ୍ କରାଇବେ ଭାରତୀୟ ଜନତା ପାର୍ଟି ପକ୍ଷରୁ। ତେଣୁ ତଥାଗତ ଶତପଥୀଙ୍କ ଭଳି ଜଣେ ବରିଷ୍ଠ ଆଉ ପରିପକ୍ୱ ନେତା ଯେତେବେଳେ ଏଭଳି ଟ୍ୱିଟ୍ରେ ବୟାନ ଦେଉଛନ୍ତି, ଅର୍ଥାତ୍ ଏଥିରେ କିଛି ନା କିଛି ସତ୍ୟତା ଥିବ ବା ଯେଉଁ ଷଡ଼ଯନ୍ତ୍ର ରଚାଯାଉଛି, ଏ ଷଡ଼ଯନ୍ତ୍ର କିଛି ନା କିଛି ସୁରାଗ ତଥାଗତ ଶତପଥୀକୁ ମିଳିଥିବ। ଏ ଟ୍ୱିଟ୍ କରିବାର କିଛି ସମୟ ପରେ ଅବଶ୍ୟ ତଥାଗତ ଶତପଥୀ ଏକଥା ସ୍ପଷ୍ଟ କହିନଥିଲେ କି ବିଜୁ ଜନତା ଦଳର କିଏ ସେ ସାଂସଦ ଯେ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇଛି ଆଉ ଏ ଡିଲ୍ରେ ତାଙ୍କ ପାଇଁ କାର୍ଯ୍ୟ କରୁଛି। କିନ୍ତୁ ଏହାର ଠିକ ଘଣ୍ଟାଏ ପରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କଲେ, ଜଣେ ଟ୍ୱିଟ୍ ହୋଲ୍ଡରଙ୍କ ଟ୍ୱିଟ୍ ଉପରେ ରିଆକ୍ସନ ରଖି। ଆଉ ସେ ପରୋକ୍ଷରେ ଇଙ୍ଗିତ କଲେ ଯେ ଏକଥା ଯିଏ କହୁଛନ୍ତି ସେ ପୂର୍ବରୁ ଦଳରୁ ନିଲମ୍ବିତ ହୋଇସାରିଛନ୍ତି ଆଉ ଦଳ ଭାଙ୍ଗିବା, ଦଳ ଛାଡ଼ିବା ଏଭଳି ତାଙ୍କର ଅଭିଜ୍ଞତା ଅଛି, ବୋଧହୁଏ ଇଏ ତାଙ୍କର କଥା ଆଉ ତା ଉପରେ ମୁଁ ମତ ଦେବି ନାହିଁ। ଏ ପ୍ରଶ୍ନ ଉଠୁଛି, ଯେତେବେଳେ ତଥାଗତ ଶତପଥୀ ସିଧାସଳଖ ବୈଜୟନ୍ତ ପଣ୍ଡାଙ୍କ ନାଁ ନେଇଥିଲେ, ସେ ସମୟରେ ବୈଜୟନ୍ତ ପଣ୍ଡା ଏଭଳି ପ୍ରତିକ୍ରିୟା ରଖିବାର କାମ କଣ ଅଛି ବା ଆବଶ୍ୟକତା କଣ ଅଛି? ଏ ପୁରା ଘଟଣାକୁ ନେଇ ଆଲୋଚନା। ତେବେ ଆଲୋଚନାର ଯୋଉ ମୁଖ୍ୟ ପ୍ରସଙ୍ଗର ଯୋଉ ପଏଣ୍ଟସ ଅଛି, ତାହା ହେଉଛି ଯେ ଏ ଟ୍ୱିଟ୍ର ସତ୍ୟାସତ୍ୟ ଜାଣିବା ଏ ଆଲୋଚନା ବା ଏ ପ୍ରାଇମ୍ ଡିବେଟ୍ର ଯେତିକି ଲକ୍ଷ୍ୟ ନୁହଁ, କିନ୍ତୁ ଏ ଟ୍ୱିଟ୍ ପଛର କାରଣ କଣ? ଯେତିକି ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟରେ ଜାତୀୟ କାର୍ଯ୍ୟକାରିଣୀ ବୈଠକର ଘୋଷଣା କରାଯାଉଛି, ପ୍ରଧାନମନ୍ତ୍ରୀ 2 ଦିନ ଓଡ଼ିଶା ରହିବା କଥା ଉଠୁଛି, ଅମିତ ଶାହ 3 ଦିନ ଓଡ଼ିଶା ରହିବା କଥା ଉଠୁଛି, ଆଉ ଯେତେବେଳେ କି ଏକଦମ ପୋଲିଂର ବା ଲୋକଙ୍କର ବା ଭୋଟରଙ୍କର ସୁଇଙ୍ଗ ହେଉଛି ଭାରତୀୟ ଜନତା ପାର୍ଟି ପକ୍ଷ ଆଡ଼କୁ ପଞ୍ଚାୟତ ନିର୍ବାଚନ ପରେ, ଠିକ ସେତିକି ବେଳେ ତଥାଗତ ଶତପଥୀଙ୍କର ଏ ବିସ୍ଫୋରକ ବୟାନ ଆଉ ଭାରତୀୟ ଜନତା ପାର୍ଟିକୁ ଇଙ୍ଗିତ କରି ଯେ ଦଳ ଭାଙ୍ଗୁଛି, ଦଳରେ ବିଭୀଷଣ ତିଆରି କରୁଛି ବା ଦଳରେ ମୋଲକୁ ଏମାନେ ଏଷ୍ଟାବ୍ଲିଶ କରୁଛନ୍ତି, ଏଭଳି ବୟାନ ବା ଏଭଳି ଟ୍ୱିଟ୍ ଏକ ଷ୍ଟ୍ରାଟେଜିକ ଲିକ୍ ଦଳ ତରଫରୁ ନା କେବଳ ତଥାଗତ ଶତପଥୀଙ୍କର ଏହା ହେଉଛି ଏକାନ୍ତ ନିଷ୍ପତ୍ତି? ଯଦିଓ ଦଳ ଏହାଠୁ ଦୂରେଇକି ରଖିଛି, କିନ୍ତୁ କୌଣସି ନା କୌଣସି ଜାଗାରେ ଇଏ ଯୋଉ ସୁଇଙ୍ଗ ଆରମ୍ଭ ହୋଇଛି ଯେ ଭାରତୀୟ ଜନତା ଦଳ ଆଡ଼କୁ ଆଉ ବିଜେଡିରେ ଯୋଉ ହଲଚଲ ହେଉଛି, ଏକୁ ରୋକିବା ପାଇଁ ନା ଆଉ କିଛି, ଏହାକୁ ନେଇ ଆଲୋଚନା। ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ।
ହୁସିଆର ନବୀନ, ବିଜେଡିରେ ବଢୁଛି ବିଭୀଷଣ। ବିଜେଡିକୁ ଭାଙ୍ଗିବାକୁ ବିଜେପି ସହ ହାତ ମିଳାଇଛନ୍ତି ଦଳର ଜଣେ ସାଂସଦ। ଟ୍ୱିଟ୍ରେ ଏଭଳି ବିସ୍ଫୋରକ ତଥ୍ୟ ରଖିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। ଆଉ ତଥାଗତଙ୍କ ଟ୍ୱିଟ୍କୁ ନେଇ ରାଜ୍ୟ ରାଜନୀତିରେ ହଇଚଇ। ତଥାଗତ ଟ୍ୱିଟ୍ କରିଛନ୍ତି ଯେ ଏଆଇଏଡିଏମ୍କେ ଭଳି ବିଜେଡିକୁ ବି ଭାଙ୍ଗିବାକୁ ବସିଛି ବିଜେପି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଧାନସଭା ନିର୍ବାଚନ କରାଇବାକୁ ଚାଲିଛି ମସୁଧା। ରାଜସ୍ଥାନ, ଗୁଜୁରାଟ ଓ ମଧ୍ୟପ୍ରଦେଶ ସାଙ୍ଗରେ ନିର୍ବାଚନ କରିବାକୁ ବିଜେପି ଯୋଜନା କରୁଛି। ଏଥିରେ ନିର୍ବାଚନ କମିଶନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତଥାଗତ। ପରବର୍ତ୍ତୀ ଟ୍ୱିଟ୍ରେ ସେ ଏକଥା ମଧ୍ୟ ଲେଖୁଛନ୍ତି ଯେ ବିଜୁ ଜନତା ଦଳର ନାଁ ଓ ନିର୍ବାଚନ ଚିହ୍ନକୁ ମଧ୍ୟ ଛଡ଼ାଇ ନେବାକୁ ଚାହୁଁଛି ବିଜେପି। ତଥାଗତ ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଜେପି ପାଇଁ ବିଜେଡିର ଜଣେ ମାତ୍ର ସାଂସଦ ଏହି ଡିଲ୍ କରୁଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ତଥାଗତ। ଏବେ ପ୍ରଶ୍ନ ଉଠୁଛି, ବିଜେଡି ଗଡ଼ରେ କିଏ ସେହି ବିଭୀଷଣ? କିଏ ଦଳକୁ ଭାଙ୍ଗିବା ପାଇଁ ବିଜେପି ସହ କରୁଛି ଡିଲ୍? ବିଜେଡିର ସେ ସାଂସଦ ଜଣକ କିଏ? କିଏ ସେହି ବିଭୀଷଣ ଯିଏ ନବୀନଙ୍କ ପିଠିରେ ଛୁରା ମାରିବାକୁ ଉଦ୍ୟମ କରୁଛି? ତଥାଗତଙ୍କ ବିସ୍ଫୋରକ ଟ୍ୱିଟ୍ର ମାତ୍ର ଘଣ୍ଟାକ ପରେ ବିଜେଡିର ଆଉ ଜଣେ ହେଭିୱେଟ୍ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ପୁରା ଘଟଣାରେ ଆଣିଛି ଟ୍ୱିଷ୍ଟ। ବୈଜୟନ୍ତ ଅତି ଚତୁରତାର ସହ ଟ୍ୱିଟ୍ କରିଛନ୍ତି ଯେ ବିଜେଡିର ଜଣେ ନେତା ଏକଦା ଦଳରୁ ନିଲମ୍ବିତ ହୋଇ ଅନ୍ୟ ଦଳରେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କର ସେଭଳି ଅଭିଜ୍ଞତା ନାହିଁ, ତେଣୁ ସେ ନେତାଙ୍କ କଥାରେ ସେ ସହମତ ନୁହନ୍ତି। ପ୍ରଶ୍ନ ଉଠୁଛି, କାହାକୁ ଇଙ୍ଗିତ କରିଛନ୍ତି ବୈଜୟନ୍ତ? ତଥାଗତଙ୍କ ଉଦ୍ଦେଶ୍ୟରେ ବୈଜୟନ୍ତଙ୍କର ଏହି ଟ୍ୱିଟ୍ ନୁହେଁ ତ? କାରଣ ତଥାଗତ ପୂର୍ବରୁ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଓ ସେ ବିଜେଡି ଛାଡ଼ି କିଛି ଦିନ ପାଇଁ ଓଡ଼ିଶା ଗଣପରିଷଦରେ ଯୋଗ ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ବୈଜୟନ୍ତ ହିଁ କାହିଁକି ଏପରି ଆକ୍ଷେପ କଲେ? ତଥାଗତ ତାଙ୍କ ଟ୍ୱିଟ୍ରେ ଇସାରା କରିଥିବା ସେହି ବିଜେଡି ସାଂସଦଙ୍କ ସହ ବୈଜୟନ୍ତଙ୍କର କିଛି ସମ୍ପର୍କ ରହିଛି କି? କାରଣ ବିଗତ ଦିନରେ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରି ବିବାଦ ଘେରକୁ ଆସିଥିଲେ ବୈଜୟନ୍ତ। ଏବେ ଅପେକ୍ଷା, ନବୀନ ଏ ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଉଛନ୍ତି। ଯଦି ବିଜେଡିରେ ଏପରି କିଛି ଷଡ଼ଯନ୍ତ୍ର ଚାଲିଛି, ନବୀନଙ୍କର ସେହି ବ୍ରୁଟସ୍ କିଏ? 2012 ମେ 29ରେ ବିଜେଡି ବିରୋଧରେ ହୋଇଥିବା ଚକ୍ରାନ୍ତକୁ ଭଣ୍ଡୁର କରିଦେଇଥିଲେ ନବୀନ। ତେବେ ଏଥରର ଷଡ଼ଯନ୍ତ୍ରରୁ ବର୍ତ୍ତିବା କଷ୍ଟକର ବୋଲି ରାଜନୀତି ମହଲରେ ଚର୍ଚ୍ଚା। Bureau report, ETV news.
ତଥାଗତଙ୍କ ବିଭୀଷଣ ଥିଓରି ପଛର କାରଣ କ'ଣ ଆଉ କିଏ ବିଭୀଷଣ, ଏକଥା କିନ୍ତୁ ତଥାଗତ ସ୍ପଷ୍ଟ କରିନାହାନ୍ତି। ଆଲୋଚନାକୁ ଆସିବା। ଆଲୋଚନାରେ ଆମ ସହିତ ଯୋଗ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ମୁଖପାତ୍ର ଆମ ସହିତ ରହିଛନ୍ତି। ଆମ ସହିତ ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ, ଆଉ ଆମ ସହିତ ଯୋଗ ଦେଇଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବିଧାୟକ ଆମ ସହିତ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବି ପୃଥ୍ୱୀରାଜ ହରିଚନ୍ଦନଙ୍କଠୁ। ପୃଥ୍ୱୀରାଜ ବାବୁ, ସ୍ୱାଗତ କରୁଛି। ଏ ପୁରା ବିଭୀଷଣ ଥିଓରି ପଛରେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିରେ ଏଭଳି କିଛି ମସୁଦା ଅଛି କି ନା, ଏଇଥିପାଇଁ କି ପଲିଟିକ୍ସରେ ସବୁ କିଛି ସମ୍ଭବ, ଆଫ୍ଟର ଅଲ୍ ନମ୍ବର ଗେମ୍, ଯାହା ପାଖରେ ସଂଖ୍ୟା ଅଛି ସେ ହିଁ ସେକନ୍ଦର। କିନ୍ତୁ ଯେ ଭାରତୀୟ ଜନତା ପାର୍ଟିକୁ ଖଳନାୟକ କରିବା, ଏକ ନିର୍ଦ୍ଦିଷ୍ଟ ଏମପି ଯାହାଙ୍କର ନବୀନ ବାବୁଙ୍କ ସହିତ କିଛି ଦିନ ହେଲା ଭଲ ପଡୁନାହିଁ ଆଉ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଟିକେ ବେଶୀ ନିକଟତର ହବା ଆଉ ତାଙ୍କର ପ୍ରିୟ ହବା, ଏସବୁ ଘଟଣା ତାଙ୍କୁ ମଧ୍ୟ ଖଳନାୟକ ସଜାଇବା ଆଉ ଭାରତୀୟ ଜନତା ପାର୍ଟିର ବର୍ଦ୍ଧିତ ଯେଉଁ ଲୋକପ୍ରିୟତା ବଢୁଛି ତାକୁ ଅଟକେଇବା ପାଇଁ ଏଭଳି ଏକ ଏ ଟ୍ୱିଟ୍ ପଛର କାରଣ ନା ଆଉ କିଛି?
ନା, ଦେଖନ୍ତୁ, ଏଥିରେ ତଥାଗତ ବାବୁ ଆକ୍ଷେପ ତ କମ୍ କରିଛନ୍ତି, ମତେ ତ ଲାଗୁଛି ସେ ବିଜେପିର ପ୍ରଚାର କରିବା ଆରମ୍ଭ କରିଛନ୍ତି ଯେ 2019ରେ ଏକ ରାଜନୈତିକ ପରିବର୍ତ୍ତନ ହେବାକୁ ଯାଉଛି ରାଜ୍ୟରେ, ଇଏ ବାବଦରେ ସେ ଅଧିକ ପ୍ରଚାର କରିବା ଆରମ୍ଭ କରିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ସେଥିପାଇଁ ତ ତାଙ୍କୁ ନିଶ୍ଚୟ ଭାବେ ଧନ୍ୟବାଦ ଦେବୁ ଆମେ। ଦ୍ୱିତୀୟ କଥା ହେଉଛି, ଇଏ ଏକ ଭୟଙ୍କର ଡର, ଯୋଉଟା କ୍ଷମତାଚ୍ୟୁତ ହବାର ଡର, ସେ ଡର ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତାମାନଙ୍କ ମନରେ ପଶିଛି, ଯାହାର ପରିପ୍ରକାଶ ପ୍ରତିଫଳନ ସିଧାସଳଖ ଭାବରେ ତଥାଗତ ବାବୁଙ୍କ ଟ୍ୱିଟ୍ରେ ହେଇଛି। ଭାରତୀୟ ଜନତା ପାର୍ଟି ତାଙ୍କ ଦଳକୁ କାଳେ ଭାଙ୍ଗିଦେବ, ଭାରତୀୟ ଜନତା ପାର୍ଟି କାହିଁକି ନ୍ୟାସନାଲ ଏକ୍ଜିକ୍ୟୁଟିଭ ଭୁବନେଶ୍ୱରରେ କରିବ, ଇଏ ସବୁ କଥାକୁ ନେଇକି ତଥାଗତ ବାବୁ ଯୋଉ କଥା ପରିପ୍ରକାଶ କରିଛନ୍ତି, ଖାଲି ତଥାଗତ ବାବୁ ନୁହଁ, ବିଜୁ ଜନତା ଦଳର ସମସ୍ତ ନେତୃତ୍ୱ ସମସ୍ତଙ୍କର ମନରେ ଇଏ ଡର, ଇଏ ଭୟ ପ୍ରତିଷ୍ଠା ହେବା ଆରମ୍ଭ ହେଇଛି, ଯାହାର ପରିଣାମ ଆପଣ ଯୋଉ କଥା ଆପଣଙ୍କ ପ୍ରଥମେ ଆପଣଙ୍କର ଷ୍ଟେଟମେଣ୍ଟରେ କହୁଥିଲେ ଯେ ବିଜୁ ଜନତା ଦଳର ସ୍ୱାସ୍ଥ୍ୟକୁ ଏବେ ପରୀକ୍ଷା କରିବା ଆବଶ୍ୟକତା ଅଛି, ଏଭଳି ଏକ ସମୟ ଆସିଲାଣି। ଏବଂ ଏଠି ଆଉ ଗୋଟିଏ କଥା, ଜଣେ ବରିଷ୍ଠ ସାଂସଦ, ଏତେ ଦିନ ରାଜନୀତି କରୁଥିବା ଜଣେ ଲୋକ ଏବଂ ସାମ୍ବାଦିକତା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିଥିବା ଜଣେ ଲୋକ ଆଜି ଏଭଳି ମତିଭ୍ରମ ହେଲା ଭଳିଆ ମନ୍ତବ୍ୟ, ଏଭଳିଆ ପିଲାଳିଆମି ମନ୍ତବ୍ୟ, ଯୋଉଭଳି ମନ୍ତବ୍ୟ ସେ ଦେଇଛନ୍ତି, ଜଣେ ରାଜନେତା ଏଭଳି ମନ୍ତବ୍ୟ ଦିଏ ନାହିଁ। ମନରେ ଡର ମନରେ ରଖେ, କିନ୍ତୁ ଏ କଥାଟାକୁ ଯୋଉଭଳି ଭାବରେ ପରିପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ଅବାଞ୍ଛନୀୟ କଥା। ଭାରତୀୟ ଜନତା ପାର୍ଟିକୁ କୌଣସି ପ୍ରକାର ଆଙ୍ଗୁଠି ନିର୍ଦ୍ଦେଶ କରିବା ପୂର୍ବରୁ ସେ ନିଜ କଥା ନିଜେ ସମ୍ଭାଳନ୍ତୁ, ନିଜ ଦଳର ସ୍ଥିତି ସମ୍ଭାଳନ୍ତୁ, ନିଜ ଦଳର ସ୍ୱାସ୍ଥ୍ୟ ସମ୍ଭାଳନ୍ତୁ।
ନିଜ ଦଳର
ଅନ୍ତତଃ ଆମର ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଅନ୍ତତଃ ଆମେ ଏଇ ପରାମର୍ଶ ଦଉଛୁ, ତଥାଗତ ବାବୁ ନବୀନ ବାବୁଙ୍କ ସାଙ୍ଗେ କଥା ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ଏବଂ ନିଜ ଦଳର ସ୍ଥିତି କେମିତି ସଜାଡ଼ି ହବ ସେ କଥା ବାବଦରେ ନିଶ୍ଚିତ ଭାବରେ ଠିକ ଢଙ୍ଗରେ ତାର ନିଷ୍ପତ୍ତି ନିଅନ୍ତୁ।
ଏକଦମ। ସଞ୍ଜୟ ବାବୁ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ତ ପରସ୍ପରକୁ ଆକ୍ଷେପ କରିବେ, ଏଇଟା ତାଙ୍କର ଦୁଇ ରାଜନୈତିକ ଦଳର ଯୋଉ ଶାସକ ବା ବିରୋଧୀ ଦଳ ହିସାବରେ ତାଙ୍କର ରହିବ। ଆଉ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗେଟୱେଲ ସୁନ୍ କାର୍ଡ ତ ଦେବାକୁ ପଡିବ, ଏକଥା ସେ କଥା, ତା ଉପରେ ଆମର କଥା ନାହିଁ। କିନ୍ତୁ ଏ ଟ୍ୱିଟ୍ ନିଶ୍ଚିତ ଭାବରେ ସଞ୍ଜୟ ବାବୁ ବତାଉଛି ନା ନାହିଁ ଯେ ବିଜୁ ଜନତା ଦଳର କିଛି ହେଲ୍ଥ କାର୍ଡ ବା ହେଲ୍ଥ ଇଣ୍ଡିକେଟର ଦଉଥିବ? ତା ନହେଲେ ଜଣେ ଏମପି ଦଳର ଆଉ ଜଣେ ଏମପିଙ୍କ ନାଁରେ ଏଭଳି କଥା କହୁ, ଯଦିଓ ନାଁ ନେଇନାହାନ୍ତି, ଆଉ ଟ୍ୱିଟ୍ ପରେ ଟ୍ୱିଟ୍ ମାରିଛନ୍ତି, ମଲ୍ଟିପଲ ଟ୍ୱିଟ୍ ଆସୁଛି ଏଥିରେ।
ଦେଖନ୍ତୁ, ଯୋଉ କଥା ପୃଥ୍ୱୀରାଜ ବାବୁ କହୁଛନ୍ତି, ମୁଁ ଟିକେ ଭିନ୍ନ ମତ ରଖିବା ପାଇଁ ଚାହୁଁଛି। ମୁଁ ଭାବୁଛି କୋଉଠି ନା କୋଉଠି ତଥାଗତ ବାବୁ ବିଜେପି କୁ କହିନାହାନ୍ତି, ବୋଧହୁଏ ତାଙ୍କ ଦଳ ଭିତରେ କୋଉଠି ନା କୋଉଠି ତାଙ୍କ ଦଳ ଭିତରେ ଯିଏ ବିରୋଧୀ ଅଛନ୍ତି ତାଙ୍କର ସୁପ୍ରିମୋଙ୍କ ମନରେ ଡର ତିଆରି କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ବିଜେପିର ନାଁ ନେଇକି। ଏଇଥିପାଇଁ ମୁଁ କହୁଛି ଯେ ଏଇ ଯୋଉ ଟ୍ୱିଟକୁ ଆପଣ ଦେଖିବେ, ଗୋଟିଏ ବିରୋଧୀ ରାଜନୈତିକ ଦଳ ଆଉ ଗୋଟିଏ ରାଜନୈତିକ ଦଳକୁ ରାଜନୈତିକ ଅସୁବିଧାରେ ପକେଇବା, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା, ଇଏ କିଛି ନୂଆ କଥା ନୁହେଁ।
ଏଇଟା ନୂଆ କଥା ନୁହଁ।
ଓଡ଼ିଶାର ଇତିହାସରେ ନବୀନ ପଟ୍ଟନାୟକ ଯେତିକି ଦିନ ମୁଖ୍ୟମନ୍ତ୍ରୀ ଅଛନ୍ତି, କେତେ ଥର କଂଗ୍ରେସର ନେତାମାନଙ୍କୁ ନିଜ ପାଖକୁ ନେଇଛନ୍ତି। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିକୁ ତାଙ୍କର ପୁରା ଦଳକୁ 4 ବିଧାୟକଙ୍କୁ କେମିତି ନିଅନ୍ତି, ଆର ଉଦାହରଣ ଓଡ଼ିଶା ନେଇ ନୂଆ କଥା କଣ?
ନିକଟରେ ବିଜେପି ଜଣେ ରାମକୃଷ୍ଣ ପଣ୍ଡାଙ୍କୁ ଯୋଉ ନେଲେ,
ଏଥିରେ ନୂଆ କଥା ନାହିଁ, ନୂଆ କଥା ନାହିଁ। ବିରୋଧୀ ରାଜନୈତିକ ଦଳ ଚେଷ୍ଟା କରିବ, କିନ୍ତୁ ତଥାଗତ ଶତପଥୀ ଯୋଉ କଥା କହିଛନ୍ତି, ଗୋଟିଏ କଥା ଇଙ୍ଗିତ କରୁଛି ଯେ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ସମସ୍ତଙ୍କର ଡର ଥାଏ, କେହି ଦଳର ଡିସିପ୍ଲିନ ଭଙ୍ଗ କରନ୍ତି ନାହିଁ। ବୋଧହୁଏ ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ଦଳର ତୁଙ୍ଗ ନେତୃତ୍ୱ ଯୋଉମାନଙ୍କର ପରସ୍ପର ସହିତ ବିରୋଧ ଅଛି, ଯୋଉମାନେ ଚାପିକି ରହୁଥିଲେ, ଏଇଥିପାଇଁ ନବୀନ ପଟ୍ଟନାୟକଙ୍କର ଜନପ୍ରିୟତା ଆଗରେ ମୁଣ୍ଡ ନଇଁବା ପାଇଁ ପଡ଼ିବ। ବୋଧହୁଏ ତଥାଗତ ଶତପଥୀ ଏ ଟ୍ୱିଟ୍ ମାଧ୍ୟମରେ ବୈଜୟନ୍ତ ପଣ୍ଡାଙ୍କ ନାଁ ଲେଖି ନାହାନ୍ତି, ଦଳ ଭିତରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ଆଉ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ସାହସ ସହିତ ତାଙ୍କୁ ଡର ତିଆରି କରିବା ପାଇଁ ଦଳ ଭିତରେ ଚେଷ୍ଟା କରିକି ଦଳର ବାଲାନ୍ସ ଅଫ ପାୱାରରେ ତାଙ୍କ ବିରୋଧୀଙ୍କୁ ଅଡୁଆ ପରିସ୍ଥିତିରେ ପକେଇବା ପାଇଁ ସୃଷ୍ଟି କରିଛନ୍ତି।
ଏକଦମ ସେ କଥା ଷ୍ଟ୍ରାଟେଜିକ ଲିକ୍।
ବୋଧହୁଏ ତଥାଗତ ବାବୁ ଗୋଟେ ଷ୍ଟ୍ରାଟେଜିକ ରାସ୍ତା ନେଇଛନ୍ତି। କିନ୍ତୁ ଏଥିରେ ରାଜନୈତିକ ଦୃଷ୍ଟିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନବୀନ ପଟ୍ଟନାୟକଙ୍କ ଦଳରେ ସମସ୍ତେ ଡିସିପ୍ଲିନରେ ରହିବେ, ଇଏ ବାଧ୍ୟ ନୁହଁ। ପଞ୍ଚାୟତ ନିର୍ବାଚନର ଫଳ ଆର ଇଙ୍ଗିତ କରୁଛି।
ଏବେ ଏକଦମ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆମ ସହିତ। କ୍ୟାପ୍ଟେନ ମିଶ୍ର, ଆପଣ ପାଖକୁ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଏପରେ ଆଉ ଏକ ଦିଗ ଆଡ଼କୁ ଆଙ୍ଗୁଳି ଦେଖେଇବି ଯେ 2012 ମସିହା ମେ 29 ତାରିଖ ଘଟଣାକୁ ନେଇ ଯେଭଳି ଭାବେ ବର୍ଣ୍ଣନା କରାଗଲା, ଦଳ ପକ୍ଷରୁ କୁହାଗଲା ଯେ ପ୍ୟାରୀ ବାବୁ ଦଳରେ କୁ କରୁଥିଲେ ଆଉ ଦଳର କ୍ଷମତାକୁ ହଡପ କରିବା ପାଇଁ ପ୍ରୟାସ କରିଥିଲେ। ମଧ୍ୟରାତ୍ରିର ଯୋଉ କଥା ଉଠୁଥିଲା, ପ୍ୟାରୀ ବାବୁ ଚାଲିଗଲେ। He died trying to establish that. ଅନେକ ସମୟରେ ସେ ଇଣ୍ଟରଭ୍ୟୁରେ କହିଛନ୍ତି, ବାଇଟ୍ରେ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୋର ଏଥିରେ କୌଣସି ସାମିଲ ନଥିଲା। କିନ୍ତୁ ଏ ଘଟଣା ପରେ ଯେ ବିଜୁ ଜନତା ଦଳ ସେଇ ସମୟରେ ହଲଚଲ ହଉଥିଲା, ବିଜୁ ଜନତା ଦଳକୁ 2014ରେ ତାପର 2 ବର୍ଷ ଠିକ ନିର୍ବାଚନ ପରେ ବିଜୁ ଜନତା ଦଳକୁ ଆଶାତୀତ ସଫଳତା ମିଳିଲା। ନବୀନ ପଟ୍ଟନାୟକଙ୍କୁ 2000, 2004, 2009ରେ ଯେତିକି ସିଟ୍ ମିଳିନଥିଲା, ଅଲ୍ ଟାଇମ୍ ରେକର୍ଡ ସିଟ୍ ତାଠୁ ଅଧିକା ମିଳିଲା 2014ରେ। ଏଇଥିପାଇଁ କି ଏକ ସିମ୍ପାଥି ୱେଭ୍ ଆସିଲା ଯେ ନବୀନ ବାବୁଙ୍କୁ ହଟେଇକି ଜବରଦସ୍ତି କ୍ଷମତା ଅପହରଣ କରିବାକୁ ଚେଷ୍ଟା କରାଯାଉଥିଲା। କୌଣସି ନା କୌଣସି ଏବେ ସେଇଭଳି ପରିସ୍ଥିତି ଉପୁଜିଛି କି ଯେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯୋଉ ସୁଇଙ୍ଗ ଯାଉଛି ଆଉ ଦଳରେ ଏଭଳି ଏକ ଚରିତ୍ରକୁ ଚିତ୍ରଣ କରାଯାଉଛି ବ୍ୟକ୍ତିଙ୍କୁ, ନେତାଙ୍କୁ, ଯେ ସିଏ ହଡପ କରିବାକୁ ଚେଷ୍ଟା କରୁଛନ୍ତି, ଦଳ ଭିତରେ କୁ ଚେଷ୍ଟା କରାହଉଛି ଆଉ ନବୀନ ବାବୁଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରାହଉଛି?
ତଥାଗତଙ୍କ ଟ୍ୱିଟ୍ ସେଆଡ଼ିଂ ଇଙ୍ଗିତ କରୁଛି ନା ନାହିଁ?
ପ୍ରଥମତଃ ମୁଁ ଗୋଟିଏ କଥା କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱକୁ ପୁରା ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ ଭଲ ପାଆନ୍ତି। ଆପଣ ଯେତେ ବି ବିଜେପି ବିଜେପି କହିଲେ, ମାତ୍ର 7ଟି ଜିଲ୍ଲା ପରିଷଦ ଗଠନ କଲା ପରେ ଏତେ ମାତ୍ରାରେ ତାକୁ ଉଲ୍ଲେଖ କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ପ୍ରଥମେ ଦେଖିବାର ଅଛି। 30ଟି ଭିତରୁ 7ଟି। ଦ୍ୱିତୀୟତଃ ଟ୍ୱିଟ୍ ବିଷୟରେ ମୁଁ ଗୋଟିଏ କଥା କହିବି। ଟ୍ୱିଟ୍ ଗୋଟେ ପର୍ସନାଲ ସୋସିଆଲ ଫୋରମ୍, ଯେଉଁଥିରେ ନିଜର ବ୍ୟକ୍ତିଗତ ମନ୍ତବ୍ୟ, ସେଟା ଫେସବୁକ୍ ହଉ, ଟ୍ୱିଟ୍ ହଉ, ହ୍ୱାଟ୍ସଆପ୍ ହଉ, ଆପଣ ବ୍ୟକ୍ତିଗତ ମତ ରଖିଥାନ୍ତି। ଆପଣଙ୍କର ଯେଉଁ ନେଟୱାର୍କ ଭିତରେ ଯେଉଁମାନେ ଆପଣଙ୍କର ବନ୍ଧୁ ଅଛନ୍ତି, ଆପଣ ଫଲୋଅର୍ସ ଅଛନ୍ତି, ସେମାନେ ସେ ଟ୍ୱିଟ୍ ଉପରେ ରିଆକ୍ଟ କରିଥାନ୍ତି। ତ ଏଇଟା ଗୋଟେ ପିଓରଲି ଭାବେ କି ଏଇଟା ଗୋଟେ ପର୍ସନାଲ ଫୋରମ୍। ଦ୍ୱିତୀୟତଃ ମୁଁ ଗୋଟେ ସ୍ପେକୁଲେସନକୁ ନେଇକି ଦଳର ନେତାମାନେ କିଭଳି ଭାବରେ ବିଜେପି ତାର ଭୂମିକା ନିର୍ବହନ କରିବ, ଗୋଟେ ସ୍ପେକୁଲେସନ କରିଛନ୍ତି କେନ୍ଦ୍ରୀୟ ଦଳ ଉପରେ, କେନ୍ଦ୍ରୀୟ ରାଜନୀତି ଉପରେ। ତାକୁ ନେଇକି ଆମେ ବ୍ୟକ୍ତିଗତ ସ୍ତରରେ ଯଦି ଚର୍ଚ୍ଚା କରିବା ତାହେଲେ ସେଇଟା ଭୁଲ ହେବ। ଆମେ ସିଧାସଳଖ ଯଦି ତଥାଗତ ମହୋଦୟଙ୍କୁ ଆମେ ପଚାରିବା, ଆମର ମାନ୍ୟବର ସାଂସଦଙ୍କୁ, ତାହେଲେ ସେ ହିଁ ଉଲ୍ଲେଖ କରିପାରିବେ କି କ'ଣ ସେ କହିବାକୁ ଚାହୁଁଛନ୍ତି ପ୍ରଥମ। ତାପରେ ମୁଁ ଗୋଟିଏ କଥା କହିବି କି ଭାରତୀୟ ଜନତା ପାର୍ଟିର ଯେଉଁ ଉଗ୍ର ରୂପ, ଯେଉଁ ପ୍ରକାର ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ବି ମହାରାଷ୍ଟ୍ରରେ 2 ନମ୍ବର ହେଲା ଭାରତୀୟ ଜନତା ପାର୍ଟି, ଶିବସେନା ବହୁତ ଆଗରେ ଥିଲା, ତଥାପି ସେ କହିଲେ ମହାରାଷ୍ଟ୍ରରେ ପୁରା ବିଜେପିକୁ ସଫଳତା ମିଲି ହେ। ଓଡ଼ିଶାରେ 30ଟାରୁ 7ଟି ମାତ୍ର, କିନ୍ତୁ କହିଲେ ତାଙ୍କର ନିର୍ବାଚନୀ ସଭାରେ ପୁରା ଏକତରଫା, ମତଲବ ବହୁତ ବହୁତ ଆଶୀର୍ବାଦ ମିଲା ହେ। ମାନେ ଭ୍ରମିତ କରିବାର ଯେଉଁ ପନ୍ଥା କିଏ ବି ଯଦି ଶିଖିବାକୁ ଚାହୁଁଛି, ସେଇଟା ଭାରତୀୟ ଜନତା ପାର୍ଟିରୁ ଶିଖୁ। କଥନୀ ଆଉ କର୍ଣ୍ଣିରେ ବହୁତ ଫର୍କ ଭାରତୀୟ ଜନତା ପାର୍ଟିରେ। ସେଇଟା ଆମେ 3 ବର୍ଷ ହେଲା ଶାସନରେ ଦେଖୁଛୁ। ଯେତେ ପ୍ରକାର ବାୟଦେ କରାଯାଇଥିଲା ଭାରତୀୟ ଜନତା ପାର୍ଟିର, କି କୃଷକଙ୍କର ସମର୍ଥନ ମୂଲ୍ୟକୁ ନେଇକି ହଉ, ଯୁବକଙ୍କୁ ନାଇଁ, ଯୁବକଙ୍କୁ ଯେଭଳି ଭାବରେ ନିଯୁକ୍ତି ହଉ, ଏଇଟା ଲୋକ ଜାଣିଦେବେ।
ଟିକେ ଭୟ ଅଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣ?
ଆମକୁ ତ ବାରମ୍ବାର ଆଶୀର୍ବାଦ କରିଛନ୍ତି। ଭାରତୀୟ ଜନତା ପାର୍ଟି ତ ପ୍ରଥମ ଥର ପାଇଁ ଏବେ ଶାସନ ମାନେ ଏଇ ନରେନ୍ଦ୍ର ମୋଦିଙ୍କ ଇନିଂସରେ କଲା। ଯେତେବେଳେ ପୁରା ତୁଫାନ ଥିଲା, ସୁନାମି ଥିଲା 2014ରେ, ପୁରା ଦେଶବ୍ୟାପୀ ମୋଦି ଲହର ଥିଲା, ସେତେବେଳେ ଓଡ଼ିଶାରେ କିଛି ପରିବର୍ତ୍ତନ ହେଇପାରିଲାନି। ଆପଣ ଭାବୁଛନ୍ତି 2019ରେ କିଛିଟା ପରିବର୍ତ୍ତନ ହେବ, 5 ବର୍ଷ
ତଥାଗତ ବାବୁଙ୍କୁ କିଛି ଭୟ ଲାଗୁଛି? ତଥାଗତ ବାବୁଙ୍କୁ କିଛି ଭୟ ଲାଗୁଛି?
ନା, ଦେଖନ୍ତୁ, ଏଇଟା ଗୋଟେ ସ୍ପେକୁଲେସନ, ଭୟ ନୁହଁ, ଗୋଟେ ସ୍ପେକୁଲେସନ କିଏ ବି କରିଛି, ତାଙ୍କ ପର୍ସନାଲ ଫୋରମରେ କରିଛନ୍ତି। ସେ ଗୋଟେ ସାହିତ୍ୟିକ ବି, ସେ ଗୋଟେ ଗାଳ୍ପିକ ବି, ସେ ଗୋଟେ ସମାଚାର ପତ୍ରର ସମ୍ପାଦକ ମଧ୍ୟ। ତ ସେଇ ସ୍ତରରେ ସେ କ'ଣ ଉଲ୍ଲେଖ କରିଛନ୍ତି, ସେଇଟା ତାଙ୍କରି ମୁହଁରୁ ହିଁ ସ୍ପଷ୍ଟ ଭାବରେ ଶୁଣିବାଟା ହିଁ ଭଲ ହେବ ବୋଲି ମୁଁ ବିଶ୍ୱାସ କରେ।
ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଆସିବି।
ଦେଖନ୍ତୁ, ଯୋଉ ବିଷୟ ଦେଖନ୍ତୁ, ପଲିଟିସିଆନ ଯେତେବେଳେ ମତ ଦଉଛି, ସିଏ ଯଦି ବ୍ୟକ୍ତିଗତ ଭାବରେ ମତ ବି ଦେଇପାରେ, କିନ୍ତୁ ତାଙ୍କର ବ୍ୟକ୍ତିଗତ ମତ ତାଙ୍କର ରାଜନୈତିକ ଜୀବନଠୁ ଭିନ୍ନ।
ପର୍ସନାଲ, ପଲିଟିସିଆନଙ୍କର
ଏକଥା ସମ୍ପୂର୍ଣ୍ଣ ରୂପେ ଯଦି ଦଳ କହିବ ନାଇଁ ନାଇଁ, ତାଙ୍କର ବ୍ୟକ୍ତିଗତ ମତ, ଆମର କିଛି ନାହିଁ, ବୋଧହୁଏ ଇଏ ଇଣ୍ଡିକେଟ କରୁଛି କୋଉଠି ନା କୋଉଠି ଦଳର ଶୃଙ୍ଖଳାକୁ ଇଣ୍ଟରନାଲି ସେମାନେ ଇମ୍ପୋଜ କରୁଥିବେ, ବାହାରେ କହିବା ପାଇଁ ପଛଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ବିଷୟ କ୍ୟାପ୍ଟେନ ମିଶ୍ର କହୁଛନ୍ତି ଯେ ଓଡ଼ିଶାର ରାଜନୈତିକ ପରିସ୍ଥିତିରେ ଯୋଉ ବାରମ୍ବାର ଜିତିକି ଆସିଛନ୍ତି, ମୁଁ ଖାଲି ତଥ୍ୟାତ୍ମକ ଦୃଷ୍ଟିରୁ କ୍ୟାପ୍ଟେନ ମିଶ୍ରଙ୍କୁ ଖାଲି ଦୁଇଟା ତଥ୍ୟ ଦଉଛି ଯେ ଯୋଉଥର ଜେବି ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କୁ ହରେଇକି ଶାସନ କରିଥିଲେ, ତାଙ୍କର ଭୋଟ ପ୍ରତିଶତ ଥିଲା 38%। 38% ଭୋଟ ପାଇକି ସେ 80 ଆସନ ପାଇକି ଶାସନ ଭାର ଗ୍ରହଣ କରିଥିଲେ। ଆଜି ଦିନରେ ବିଜୁ ଜନତା ଦଳ ଏଇ ଯୋଉ ପଞ୍ଚାୟତରେ ନିର୍ବାଚନ ହେଲା, 2 କୋଟିରୁ ଅଧିକ ମତଦାତା ଭୋଟ ଦେଲେ, ଏଥିରେ ବିଜେପି 33% ଆଉ ବିଜେଡି 40%ରେ ଅଛି। ଇଏ ଅଲରେଡି ଓଡ଼ିଶାର ରାଜନୀତି ବୋର୍ଡର ଲାଇନ ଉପରେ ଠିଆ ହେଇସାରିଛି। ଏଇ ବ୍ୟାକଗ୍ରାଉଣ୍ଡରେ ଯଦି ବିଜେପି ନେଇକି ତଥାଗତ ଶତପଥୀ ଭୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ବା ଜେନୁଇନ ଭୟ ଅଛି, ଆଉ ବିଜେଡି ୟାକୁ ସିରିୟସଲି ନହୁନି, କ୍ୟାପ୍ଟେନ ମିଶ୍ର ଯୋଉ କଥା କହୁଛନ୍ତି,
ସଞ୍ଜୟ ବାବୁ, ତଥାଗତ ବାବୁ, ଅର୍ଥାତ୍ ତଥାଗତ ବାବୁ ଏ ଡାଟାକୁ ଠିକ ଠାକ ତୋଲମୋଲ କରିଛନ୍ତି ଆଉ ଜାଣିଛନ୍ତି ଯେ ଏ ଯୋଉ ଡିଫରେନ୍ସ ବିଭେଦଟା ଆସ୍ତେ ଆସ୍ତେ କମି କମି ଆସୁଛି, ଏଇଟା ଯୋଉଟା କି ବିଜୁ ଜନତା ଦଳ ପାଇଁ ଶୁଭଙ୍କର ନୁହଁ।
କମି କମି ଯାଉଛି।
ପୃଥ୍ୱୀରାଜ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାହିଁକି ଭାରତୀୟ ଜନତା ପାର୍ଟିକୁ ଏଭଳି ଚିତ୍ରଣ କରାଯାଉଛି ଯେ ଦଳ ଅଲଗା ଦଳକୁ ଭାଙ୍ଗିଦେବ, ଦଳ କିଛି ଗୋଷ୍ଠୀକୁ କ୍ୟାପଚର କରିନେବ, ଏଇଭଳି ପଛର ଆଶଙ୍କାର କାରଣ କ'ଣ?
ଆପଣ ଏହାକୁ ଦେଖୁଛନ୍ତି, ଯୋଉ କଥା ସଞ୍ଜୟ ବାବୁ କହିଲେ କି ଇଏ ତ ଭାରତୀୟ ଜନତା ପାର୍ଟି ପାଇଁ ଏକଦମ ଶୁଭଙ୍କର କଥା ଲକ୍ଷଣ।
ଦେଖନ୍ତୁ, ମୁଁ ଗୋଟେ କଥା ତ ସ୍ପଷ୍ଟ କରିବାକୁ ଚାହିଁବି ଯେ କ୍ୟାପ୍ଟେନ ମିଶ୍ର ବିଭିନ୍ନ ଫୋରମରେ ସେ ତାଙ୍କର ବିଭିନ୍ନ ତର୍କ ଭିତରେ ସେ ସବୁବେଳେ କହୁଛନ୍ତି ପ୍ରଧାନମନ୍ତ୍ରୀ ଭ୍ରମିତ କରୁଛନ୍ତି ଏବଂ କୃଷକ, ମହିଳା, ଯୁବକଙ୍କ ପାଇଁ କିଛି କରିନାହାନ୍ତି। ତାର ପ୍ରତିଫଳନ ତ ଉତ୍ତରପ୍ରଦେଶ ଇଲେକ୍ସନରେ ପାଇସାରିଛନ୍ତି। ବିଜୁ ଜନତା ଦଳ କଣ ଓଡ଼ିଶା ଭାରତବର୍ଷର ବିଭିନ୍ନ ନିର୍ବାଚନର ଫଳାଫଳକୁ ତାକୁ ପର୍ଯ୍ୟବେକ୍ଷଣ ବି କରୁନାହିଁ, ନିଜେ ଦେଖୁ ବି ନାହିଁ, ତାକୁ ଆଲୋଚନା ବି କରୁନାହିଁ? ଯଦି ନ କରୁଛନ୍ତି ତାହେଲେ ମୁଁ ଭାବୁଛି ଆପଣଙ୍କ ଦଳ ଭିତରେ ସେ କଥାର ଚର୍ଚ୍ଚା ଆଲୋଚନା ହେବା ଆବଶ୍ୟକତା ଅଛି। ଏବଂ ଯୋଉ କଥା କହୁଛନ୍ତି, ଜଣେ ରାଜନୈତିକ ଲୋକ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ବିଷୟରେ ଟ୍ୱିଟ୍ କରିବ ଏବଂ ତାକୁ କହିବେ ଯଦି ବ୍ୟକ୍ତିଗତ କଥା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଇଏ ବାବଦରେ ଆପଣଙ୍କ ଦଳୀୟ ଶୃଙ୍ଖଳା ଭଙ୍ଗ ହଉଛି କି ନାହିଁ, ଆପଣ ଦଳର ସୁପ୍ରିମୋ ସେ ବାବଦରେ ନିଷ୍ପତ୍ତି ନେବେ କି?
ବ୍ୟକ୍ତିଗତ।
ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଇଏ ଯୋଉ ଭୟଙ୍କର ଭୟ, ଇଏ କେବଳ ତଥାଗତ ବାବୁଙ୍କର ନୁହଁ, ବିଜୁ ଜନତା ଦଳର ଅନେକ ନେତାଙ୍କର ଇଏ ଭୟ ସୃଷ୍ଟି ହେଇଛି ଯେ ଆଗାମୀ ଦିନରେ ଆମେ କ୍ଷମତାଚ୍ୟୁତ ହବାକୁ ଯାଉଛୁ। ଏଭଳିଆ ଏକ ପରିସ୍ଥିତି ଓଡ଼ିଶା ପ୍ରଦେଶର ଓଡ଼ିଶାର ଜନସାଧାରଣ ତାଙ୍କଠୁ ମୁହଁ ଫେରେଇ ସାରିଲେଣି, ଏଭଳିଆ ଏକ ସ୍ଥିତି ତିଆରି ହେଇସାରିଛି। ତେଣୁକରି ତାକୁ ଗ୍ରହଣ କରନ୍ତୁ, ଭୟରେ ଦୁଃସ୍ୱପ୍ନ ନ ଦେଖନ୍ତୁ ଏବଂ ଯେଉଁଭଳି ଭାବରେ ଅତୀତରେ ଯେମିତି ଥିଲା ପୁରାଣରେ କଂସଙ୍କୁ ଚାରିପଟେ କୃଷ୍ଣ ଦେଖାଯାଉଥିଲେ, ସେଇଭଳିଆ ସ୍ଥିତି ନ ହଉ। ମୋ କହିବା କଥା ସୁସ୍ଥ ରାଜନୈତିକ ପରମ୍ପରା ରଖନ୍ତୁ। ଏଭଳିଆ ବିଭ୍ରାନ୍ତିକର ମନ୍ତବ୍ୟ ବିଭିନ୍ନ ପ୍ରକାର ଯୋଉ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଭାଙ୍ଗିଦେଲା, କାଲି ଭାରତୀୟ ଜନତା ପାର୍ଟି ଆଗୁଆ ନିର୍ବାଚନ କରେଇଦବ, ଆଉ କଣ କରେଇଦବ, ଇଏ କଥା କହିକି ଆପଣମାନେ ଭାରତୀୟ ଜନତା ପାର୍ଟିର ଶକ୍ତି ବଢାଉଛନ୍ତି ସିନା ନିଜର କ୍ଷତି କରୁଛନ୍ତି ୟା ବଦଳରେ।
କ୍ୟାପ୍ଟେନ ମିଶ୍ର, ଆପଣ ଲାଗୁନାହାନ୍ତି କି ତଥାଗତ ଶତପଥୀଙ୍କର ଏ ଟ୍ୱିଟ୍, ଆପଣ ସିନା ଭାବୁଛନ୍ତି ଏଟା ପର୍ସନାଲ, ଦଳକୁ ଦୂରେଇ ରହିଲା, ଏଟା ତାଙ୍କର ବ୍ୟକ୍ତିଗତ, ଆପଣ ଭାବୁନାହାନ୍ତି କି ତଥାଗତ ଶତପଥୀଙ୍କର ଏଭଳି ଟ୍ୱିଟ୍ ଦଳର ଯୋଉ କର୍ମୀ, ଦଳର ଯୋଉ କ୍ୟାଡର ରହିଛନ୍ତି, ଏ କ୍ୟାଡର ଭିତରେ ଏକ ପ୍ରକାର ଆଶଙ୍କା ସୃଷ୍ଟି କରୁଛି ଯେ ବୋଧହୁଏ ଦଳ ଭାଙ୍ଗି ଯାଇପାରେ, ତେଣୁ ଭାରତୀୟ ଜନତା ପାର୍ଟି ଯଦି ଭାଙ୍ଗିବାକୁ ଚେଷ୍ଟା କରୁଛି, ବେଟର ଭାରତୀୟ ଜନତା ପାର୍ଟି ମିଶିବା, ସେ ଦଳର ଭଲ କରିବାକୁ ଯାଇ ବେଶୀ ଖରାପ କରିନାହାନ୍ତି?
ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଉଗ୍ରତାର ରୂପ ତ ଅଛି ଭାରତୀୟ ଜନତା ପାର୍ଟିରେ। ଆମେ ତ ଅତ୍ୟନ୍ତ ବିନମ୍ରତାର ସହିତ ରାଜନୀତି କରେ ବିଜୁ ଜନତା ଦଳ, ଆଉ ସେଥିପାଇଁ ଓଡ଼ିଶାବାସୀ ଯେଉଁମାନେ ଭଲ ପାଆନ୍ତି ଶାନ୍ତିକୁ, ସେମାନେ ହିଁ ବିଜୁ ଜନତା ଦଳକୁ ନିର୍ବାଚିତ କରିଛନ୍ତି। ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶ ଆସିଲା, ସେଥିପାଇଁ ପୃଥ୍ୱୀରାଜ ଭାଇ ବହୁତ ଖୁସି ହେଉଥିଲେ, ଖୁସିର କଥା। ପଞ୍ଜାବରେ କାହିଁକି ଆସିପାରିଲେନି? ନର୍ଥ ଇଷ୍ଟରେ କାହିଁକି ନର୍ଥ ଇଷ୍ଟ ଡେମୋକ୍ରାଟିକ୍ ଆଲାଏନ୍ସ ସହିତ ମିଶିକି ଆସିଲା? ତା ଆଗରୁ ବିହାରରେ କ'ଣ ହେଲା? ପୂର୍ବର ଜିନିଷ ଗୁଡ଼ାକ ସବୁ ଭୁଲି ଯାଆନ୍ତି। ଆମେ ଗୋଟିଏ କଥା ଖାଲି କହିବାକୁ ଚାହୁଁଛୁ କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନ କରୁ, କରିବା କଥା ବି ନୁହଁ। ଆମେ ବି କୌଣସି ପ୍ରକାର ହସ୍ତକ୍ଷେପ କରିବାକୁ ଚାହୁଁନୁ ଭାରତୀୟ ଜନତା ପାର୍ଟିର।
You have gone to the social forum.
କିନ୍ତୁ ଗୋଟିଏ କଥା, ସେ social forum is a personal forum, so it's a very personal forum.
You have gone to a public forum, Divya Babu. It's not a personal forum. Tweet is
ଆଉ ଗୋଟେ କଥା ମୁଁ କହିବି କି ଟିକେ ଆଉ ଗୋଟେ କଥା ଆପଣ କହିଦେବେ, ସେଟା
ଭୁଲ କଥା କହୁଛନ୍ତି ଆପଣ।
ଆଉ ମୁଁ ଏଠି ଆଉ ଟିକେ ଖାଲି କରେକ୍ସନ କରିଦେବାକୁ ଚାହୁଁଛି, ଟିକେ କରେକ୍ସନ।
ଭୁଲ ଆପଣଙ୍କୁ ଭଲ ଲାଗେ। ମୁଁ
ମୁଁ ଭାବୁଛି ସଞ୍ଜୟ ବାବୁ ଆଉ ଦିବ୍ୟଶଙ୍କର ବାବୁ, ପୃଥ୍ୱୀରାଜ ବାବୁ ମଧ୍ୟ ଏଥିରେ ରାଜି ହେବେ। ଆପଣ ଜାଣିଛନ୍ତି କି ତଥାଗତ ଶତପଥୀଙ୍କର ଟ୍ୱିଟର ଆଇଡିଟା କ'ଣ? Office of Tathagata Satapathy. That means a tweet, most of the tweets ତାକୁ ତାଙ୍କର ପର୍ସନାଲ ପୁରା ନିଆଯିବ ନାହିଁ ବା personal whatever, politician always under public scrutiny, ଅର୍ଥାତ୍ ଏହାକୁ ଇଏ ସର୍ବସାଧାରଣ ପାଇଁ ଫର ପବ୍ଲିକ କନଜମ୍ପସନ ଦଉଛନ୍ତି।
ନାଇଁ, ଦେଖନ୍ତୁ, ସେଟା
ନାଇଁ, ଦେଶର ହିଷ୍ଟ୍ରି ହେଲା ଦିବ୍ୟଶଙ୍କର, ଖାଲି ଗୋଟେ।
ଦିବ୍ୟଶଙ୍କର।
ଅଫିସ ଅଫ ତଥାଗତ ଶତପଥୀ ଲେଖିପାରନ୍ତି, ଟ୍ୱିଟରେ ଯାହା ବି ନାଁ ଆପଣ ଦେଇପାରନ୍ତି, କିନ୍ତୁ any social forum is a personal forum. ଏଇଟା ବେସିକ୍ ନିୟମ। ମୁଁ ତାପରେ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆଜି ଯେଉଁଭଳି ଗଣତାନ୍ତ୍ରିକ ପଦ୍ଧତିକୁ କ୍ଷୁଣ୍ଣ କରିକି ଗୋଆ ହଉ, ଯେଉଁ ଜାଗାରେ ବି ହଉ, ତାଙ୍କର ଯେଉଁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ରାଜନୈତିକ ପରିସ୍ଥିତି, ଆଉ ଯେଉଁଭଳିଆ ନ୍ୟାସନାଲିଷ୍ଟିକ ଫିଲିଂ, ମାନେ ଯେଉଁ ଭାରତୀୟ ଜନତା ପାର୍ଟିକୁ ଯିଏ ସମର୍ଥନ କରିବ ସେ ନ୍ୟାସନାଲିଷ୍ଟ, ଆଉ ବାକି ସବୁ ଦେଶଦ୍ରୋହୀ।
It's altogether different.
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ମୁଁ ଗୋଟେ କାହିଁକି it's not different, ମୁଁ କ'ଣ ପାଇଁ ଏଇଟା ଲିଙ୍କ କରୁଛି କି ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରାଯାଉଛି ଯୋଉଥିରେ କି ଲୋକେ ଭୟଭୀତ ନିଶ୍ଚିତ ରୂପରେ ହେବେ।
It's altogether different debate, Sanjay babu.
ଆଉ ଅନେକ ଲୋକ ଖାଲି ମୁଁ ଆପଣ ଆଜି ଦୁଇଟା ସାଂସଦଙ୍କ ଟ୍ୱିଟ୍ ଦେଖୁଛନ୍ତି, ଯଦି ସତ୍ୟ ଭାଇ ଆପଣ ବହୁତ ଗୁଡ଼ା ଟ୍ୱିଟ୍ ଯଦି ଦେଖିଥାନ୍ତେ, ଅନେକ ଲୋକ ଟ୍ୱିଟ୍ କରୁଛନ୍ତି କି ଭାରତୀୟ ଜନତା ପାର୍ଟିର ଏଇ ଉଗ୍ର ରୂପକୁ ଏଇ ଦେଶ ବେଶୀ ଦିନ ସହିବ ନାହିଁ, ବରଦାସ୍ତ କରିବ ନାହିଁ। ଏ ଟ୍ୱିଟ୍ ଗୁଡ଼ାକୁ ବି ଅନେକ ଟ୍ୱିଟ୍ ଫୋରମରେ ଅଛି, ସେଟା ଆପଣ ବାହାର କରିପାରିବେ। ଆମେ ଆଜି ବ୍ୟକ୍ତି ବିଶେଷ ମାନେ ଭିଆଇପି ମାନଙ୍କ କଥା ଚର୍ଚ୍ଚା ନେଇକି ଆଜି ଚର୍ଚ୍ଚା କରୁଛୁ, କିନ୍ତୁ ଅନେକ ବି ଏଭଳିଆ ଟ୍ୱିଟ୍ କରିସାରିଛନ୍ତି। ତା ସହିତ ମୁଁ ଆଉ ଗୋଟେ କଥା
ସଞ୍ଜୟ, ମୁଁ ଏକଦମ ସଞ୍ଜୟ ଏ ବାବଦରେ ଆସିବାକୁ ଚାହିଁବି। ଟ୍ୱିଟ୍ର ସତ୍ୟତା ଯୋଉ କଥା ମୂଳରୁ କହୁଥିଲି ଯେ ବ୍ୟକ୍ତିଗତ ହଉ ବା ସାର୍ବଜନୀନ ହଉ ବା ଏଥିରେ ସତ୍ୟତା ଅଛି କି ନାହିଁ, କିନ୍ତୁ ଟ୍ୱିଟ୍ର କଣ୍ଟେଣ୍ଟକୁ ଦେଖିକି ସଞ୍ଜୟ ବାବୁ ଆପଣ ଏକଥା ଲାଗୁନାହିଁ କି ଯେ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ ଠାକ ନାହିଁ? ଆଉ ଆପଣ ଲାଗୁନାହିଁ କି ଯେ ଏହା ମଧ୍ୟ ହେଇଥାଇପାରେ, ଯୋଉ କଥା କହୁଥିଲି ଯେ ଦଳ ପକ୍ଷରୁ ଏ ବାବଦ ରିହର୍ସାଲ ହେଇଛି ଆଉ ଏକ ଷ୍ଟ୍ରାଟେଜିକ ଲିକ୍ ହେଇଥାଇପାରେ। ଏଥିପାଇଁ ତଥାଗତ ଶତପଥୀଙ୍କ ଭଳି ଜଣେ ପରିପକ୍ୱ ନେତା ବିନା ବେସିସରେ ଏଭଳି କଥା କହିବେନି। ଯଦି ବେସିସ୍ ଅଛି କାହିଁକି କହୁନାହାନ୍ତି, ଆଉ ଦଳ କାହିଁକି ଦୂରେଇ ଯାଉଛି, ଆଉ କଥାଟା କିନ୍ତୁ ପଳେଇ ଯାଉଛି ଲୋକଙ୍କ ପାଖକୁ।
ଦେଖନ୍ତୁ, କଥାଟାକୁ ଆପଣ ଯୋଉ ବିଷୟ କହୁଛନ୍ତି ତାକୁ ସମ୍ପୂର୍ଣ୍ଣ ଏଡ଼େଇ ଦିଆଯାଇ ନପାରେ। ହୁଏତ ଯଦି ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ନିର୍ଣ୍ଣୟ ହେଇଥିବ ଯେ କୋଉଠି ନା କୋଉଠି ବୈଜୟନ୍ତ ପଣ୍ଡା
ମୋଦିଙ୍କ ସହିତ
ନରେନ୍ଦ୍ର ମୋଦିଙ୍କ ବ୍ଲଗରେ ଲେଖିବା, ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା, ହୁଏତ ଯଦି ନବୀନ ପଟ୍ଟନାୟକଙ୍କୁ ପସନ୍ଦ ହେଇନଥିବ, ନିଶ୍ଚିତ ଭାବରେ ପସନ୍ଦ ନ ହେବା ସ୍ୱାଭାବିକ।
The Cold War is on for long time. ଏକଥା ସମସ୍ତେ ଜାଣିଛନ୍ତି ଦି ଜଣ ଭିତରେ।
ତେଣୁ ନିଶ୍ଚିତ ଭାବରେ ଇଏ ଏକ ଷ୍ଟ୍ରାଟେଜିକ ମୁଭ୍ ବିଜୁ ଜନତା ଦଳର ତଥାଗତ ଶତପଥୀଙ୍କ ଥ୍ରୁରେ ମଧ୍ୟ ହେଇଥାଇପାରେ, ଆକୁ ମନା ବି କରାଯାଇ ନପାରେ। କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ ହଉଛି, ନା ନେଇନାହାନ୍ତି, ଏଥିରେ ଗୋଟିଏ କଥା ସ୍ପଷ୍ଟ ହଉଛି, କୋଉଠି ନା କୋଉଠି ବିଜୁ ଜନତା ଦଳର ସୁପ୍ରିମୋଙ୍କର ଡାଇରେକ୍ଟ କଣ୍ଟ୍ରୋଲ ନେବାକୁ ଯୋଉ ପାର୍ଟି ଉପରେ ଯୋଉ ମୋରାଲ ଅଥରିଟି ପୂର୍ବରୁ ଦେଖାଯାଉଥିଲା, ବୋଧହୁଏ ଦଳ ନିର୍ଦ୍ଦିଷ୍ଟ ଭାବରେ ଷ୍ଟାଣ୍ଡ ନେଇପାରୁନାହିଁ।
ଅର୍ଥାତ୍ ତଥାଗତ ଶତପଥୀ ଏ ବାବଦରେ କାହା ନାଁ ନେଇନାହାନ୍ତି, କିନ୍ତୁ ୟେସ୍
ଯଦିଓ ଦୁଇ ଜଣ ନେତା ପରସ୍ପର ସହିତ ଖୋଲାଖୋଲି ଲଢ଼ି ହେଉଛନ୍ତି, ଟ୍ୱିଟରେ ସାମାଜିକ ଫୋରମରେ କହୁଛନ୍ତି, ଆଉ ଜଣେ କହୁଛନ୍ତି ଯେ ଜଣେ ଏମପି ଭାଙ୍ଗିବାକୁ ଯାଉଛନ୍ତି, ଆଉ ଜଣେ କହୁଛନ୍ତି ଯେ ଆଉ ଜଣେ ତାର ମୋହରା ହେଇଛନ୍ତି ଭାଙ୍ଗିବା ପାଇଁ, ଆଉ ଜଣେ କହୁଛନ୍ତି ଇଏ ଭଦ୍ର ବ୍ୟକ୍ତି ଯିଏ କହୁଛନ୍ତି ସେ ପୂର୍ବରୁ କୋଉ ଦଳରେ ଥିଲେ।
କେବଳ ଜଣେ ଏମପି
ଯେତେବେଳେ ଏଇ କଥା ନାଇଁ, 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 ଯେତେବେଳେ ଏଇ କଥା କହୁଛନ୍ତି, ମୁଁ ଆଜି ଖବରକାଗଜରେ ପୁରୁଣା ଖବରକାଗଜର ପୃଷ୍ଠା ଓଲଟେଇବାକୁ ଚାହୁଁଥିଲି, ଦେଖିବାକୁ ଚାହୁଁଥିଲି ଯେତେବେଳେ ତଥାଗତ ଶତପଥୀ ଓଜିପିରେ ଥିଲେ ସେତେବେଳେ ନବୀନ ପଟ୍ଟନାୟକଙ୍କ ଉପରେ କଣ କଣ ମନ୍ତବ୍ୟ ଦେଇଥିଲେ।
ତାଙ୍କର ଦଳ ପ୍ରତି ନିଷ୍ଠା ଓ ସମର୍ପଣ ଉପରେ ସେ ପ୍ରଶ୍ନ ଉଠେଇଛନ୍ତି।
ମୁଁ ଭାବୁଛି ଯେତେବେଳେ ତର୍କ ଦୁଇ ନେତାଙ୍କ ଭିତରେ ବଢିବ ସେତେବେଳେ ସେଇ ସେଇ ଶବ୍ଦ ବାହାରିବ ଯୋଉ ଯୋଉ ଶବ୍ଦ ତଥାଗତ ଶତପଥୀ ସେତେବେଳେ ନବୀନ ପଟ୍ଟନାୟକ ପ୍ରତି ବ୍ୟବହାର କରିଥିଲେ।
ଶତପଥୀ ସେତେବେଳେ ନବୀନ ଏକଦମ
ବୋଧହୁଏ ନବୀନ ପଟ୍ଟନାୟକଙ୍କ ପ୍ରତି କଠୋର, କ୍ରୂର ଆଉ ଏତେ ଭୟଙ୍କର ଶବ୍ଦ ବୋଧହୁଏ ତାଙ୍କର ରାଜନୈତିକ ବିରୋଧୀମାନେ ବ୍ୟବହାର କରିନାହାନ୍ତି ଆଜି ଦିନର, ଯାହା ତଥାଗତ ଶତପଥୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ୟୁଜ୍ କରିଥିଲେ, ଆଉ ଯୋଉ ଶବ୍ଦ ଅନପାର୍ଲାମେଣ୍ଟରେ ବି ମଝିରେ ମଝିରେ କୁହାଯାଇପାରେ।
ଯୋଉ କଥା ଏଇଥିପାଇଁ କଥା ହଉଛି କି ଦୁଇ ଜଣ ଯାକେ ଅତ୍ୟନ୍ତ ପରିପକ୍ୱ। ପୃଥ୍ୱୀରାଜ ଆପଣ ପାଖକୁ ଆସିବା ଅଛନ୍ତି, ତଥାଗତ ଶତପଥୀ ଅତ୍ୟନ୍ତ ପରିପକ୍ୱ ଆଉ ସିଏ ତାଙ୍କର ବୁଦ୍ଧିମତା ପାଇଁ ଆଉ ରାଜନୈତିକ ବିଚକ୍ଷଣତା ପାଇଁ ଯେତିକି ପରିଚିତ, ବୈଜୟନ୍ତ ପଣ୍ଡା ମଧ୍ୟ ସେତିକି ପରିଚିତ। ଆଉ ଲୁକ୍ ଏଟ୍ ବୈଜୟନ୍ତ ପଣ୍ଡା ଯୋଉ ରିଟ୍ୱିଟ୍ କରିଛନ୍ତି ବା ରିଆକ୍ଟ କରିଛନ୍ତି ଟ୍ୱିଟ୍ ଆଉ ଜଣ ଟ୍ୱିଟ୍ ହୋଲ୍ଡର ଉପରେ, ଆଉ ସେ ଯୋଉ କଥା ଆଉ ଯୋଉ ଶବ୍ଦ ବ୍ୟବହାର କରିଛନ୍ତି ନା ନେଇନାହାନ୍ତି, ଏହା ମଧ୍ୟ ଦର୍ଶାଉଛି କି ଦଳ ଭିତରେ କୋଲ୍ଡ ୱାର ଆଉ କୋଲ୍ଡ ୱାର ହେଇକି ନାହିଁ। Now the cold war is open, ଏକଥା ସତ। ଆଉ ଦ୍ୱିତୀୟରେ ଏଇଥିପାଇଁ କି ଲାଗୁଛି କି ଯେ ଭାରତୀୟ ଜନତା ପାର୍ଟିକୁ ଯୋଉ ପଲିଟିକାଲ ସ୍ଲେଜିଂ ଆରମ୍ଭ ହେଇଛି, ମତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଏଇଥିପାଇଁ କି ଯେ କଳା ଲଗେଇବା ପାଇଁ ଏଇ କିଛି ଶବ୍ଦ ବ୍ୟବହାର କରାଯାଉ କି ଦଳ ଭାଙ୍ଗି ଦେଇପାରେ, ଏଗ୍ରେସିଭ ଦଳ, ଦଳର ଯୋଉ ଦର୍ଶନ ଅଛି ସେ ଅଗଣତାନ୍ତ୍ରିକ, ଏଭଳି କଥା କୁହାଯାଉଛି।
ମୁଁ ତ ଦି ତିନିଟା ଜିନିଷ ଏଥିରୁ ମୋର ନିର୍ଯାସ ବାହାରୁଛି। ଗୋଟେ ହେଉଛି ଅତ୍ୟନ୍ତ ଭୟତୁର ହେଲେ ଲୋକ ଏଇଭଳିଆ କଥାବାର୍ତ୍ତା କରେ, କିମ୍ବା ବିଶୃଙ୍ଖଳା ସୃଷ୍ଟି କାରଣରୁ ନିଜ ଦଳ ଭିତର ଯୋଉ ବିଶୃଙ୍ଖଳା, ନିଜ ଦଳ ଭିତର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ତାର ପରିପ୍ରକାଶ ହେଉଛି। ଏବଂ ତୃତୀୟ କଥା, ତୃତୀୟ ଅପସନଟା ହେଉଛି ଯୋଉଟା ଆପଣ କହିଲେ କିଛି ସମୟ ପୂର୍ବରୁ ଯେ ଏଥିରେ ହୁଏତ ମ୍ୟାନେଜଡ ହେଇଥାଇପାରେ ଏ ଟ୍ୱିଟ୍।
ୟେସ୍,
ଆପଣ କିଛି ଦିନ ତଳେ ମନେ ପକାନ୍ତୁ, ତାଙ୍କ ଦଳର ସଂସଦୀୟ ଦଳର ନେତା ତାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ କୁହାଇଲେ ହୁଅନ୍ତୁ କି ତାଙ୍କ ନିଜସ୍ୱ ମତ ହଉ, ସେ କଥା ହଉ, ସିଏ ସଂସଦୀୟ ଦଳର ନେତା ଯୋଉଟା କହୁଛନ୍ତି ଦଳର ମତ ବୋଲି ଗ୍ରହଣ କରାଯିବ। ସିଏ କହିଲେ ଯେ କଂଗ୍ରେସ ସହିତ ଆଲାଏନ୍ସ ହବାର ସମ୍ଭାବନା ଅଛି। ପୁଣି ପରବର୍ତ୍ତୀ ସମୟରେ ତାକୁ କଣ୍ଟ୍ରାଡିକ୍ଟ କଲେ ମୁଖ୍ୟମନ୍ତ୍ରୀ। ଇଏ ଯୋଉ ମ୍ୟାନେଜଡ ଷ୍ଟେଟମେଣ୍ଟସ, ଇଏ ଷ୍ଟେଟମେଣ୍ଟ ଦବା ବିଜୁ ଜନତା ଦଳର ଏକ ଚିରାଚରିତ ପ୍ରଥା, ଏଇଟା ତାଙ୍କର ଅଭ୍ୟାସ ଅଛି।
ଏକଦମ
ତେଣୁକରି ଇଏ କଥାଟି ହୁଏତ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ଦ୍ୱାରା ମ୍ୟାନେଜ ହେଇକି ଟ୍ୱିଟଟି ହେଇଛି, କିମ୍ବା ଏଇଭଳିଆ କିଛି ଅତ୍ୟନ୍ତ ଭୟାତୁର ହେଇକି ଲୋକ ଏଇଭଳିଆ ଯୋଉ ବିଭିନ୍ନ ପ୍ରକାର କଥା କହନ୍ତି ସେଇଭଳିଆ କଥା ହେଇଛି, କିମ୍ବା ଏଇ ଯୋଉ କଥାଟି ତାପରେ ପରବର୍ତ୍ତୀ ଅବସ୍ଥାରେ ବୈଜୟନ୍ତ ବାବୁଙ୍କର ଯୋଉ ଟ୍ୱିଟଟି ଆସିଛି, ଇଏ ଯଦି ସାମଗ୍ରିକ ଭାବରେ ଯୋଡ଼ିଏ ଯାକ ଟ୍ୱିଟକୁ ଆପଣ ସାଇଡ ବାଇ ସାଇଡ ରଖିକି ଦେଖିବେ ତ ପୁରା ଜଣା ପଡୁଛି ଇଏ ଦଳ ଭିତରେ ଏକ ଭୟଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଅଛି ଏବଂ the leader doesn't have the capacity to manage it.
କରିଦେଲେ ପୁରା ଜଣା ପଡିଯିବ କି ଦଳ ଭିତରେ ଆଉ ଯାହା
ଏଇଟା ହଉଛି ସ୍ଥିତି।
ଏକଦମ ପୃଥ୍ୱୀରାଜ ଯୋଉ କଥା କହିଲେ, ସଞ୍ଜୟ ମଧ୍ୟ କଥା ଅଛନ୍ତି, ସମୟ କମିଛି, କିନ୍ତୁ ତା ପୂର୍ବରୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି କି ଦଳରେ ଯୋଉ ସ୍ପିନ୍ ଡକ୍ଟର୍ସ ମାନେ ଅଛନ୍ତି ନବୀନ ବାବୁଙ୍କର, ସେ ଦଳ ନବୀନ ବାବୁଙ୍କର ଭାବମୂର୍ତ୍ତି ସଜାଡ଼ିବା ପାଇଁ ଅନେକ ସମୟରେ ଏକଦମ ମ୍ୟାନେଜଡ ଯୋଉ ଷ୍ଟେଟମେଣ୍ଟ ରଖାଯାଏ। ବହୁତ ଦିନ ପୂର୍ବରୁ ଯେତେବେଳେ କି ନବକଳେବର ଚାଲିଥିଲା, ସେଇ ସମୟରେ ଚିଫ ମିନିଷ୍ଟରଙ୍କ ଅଫିସରୁ ଏଇଭଳି ଏକ ଗଣମାଧ୍ୟମକୁ ଆସିଥିଲା ଖବର କି ଚିଫ ମିନିଷ୍ଟର ସେ ସମୟରେ ଯେ ପୂର୍ବତନ ତତ୍କାଳୀନ ଡିଜି ପୋଲିସ ଥିଲେ ସଞ୍ଜୀବ ମାରିକୁ ଡାକିଛନ୍ତି ଆଉ ତାଗିଦ କରିଛନ୍ତି। କିନ୍ତୁ ଏହାର କୌଣସି ସତ୍ୟତା ବା ପ୍ରମାଣିତ ବା ଡକୁମେଣ୍ଟାରୀ ଏଭିଡେନ୍ସ ବା ଫାଇଲ ନୋଟସିଟ୍ କୌଣସି ଏଭିଡେନ୍ସ ନଥିଲା, କିନ୍ତୁ ବାହାରକୁ ମେସେଜ ଯିବାକୁ ଥିଲା ଯେ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ଏବେ ଟ୍ୱିଟକୁ ନେଇକି ଚାଲିଛି ଯେ ଏ ଟ୍ୱିଟ୍ ଯେ ସେ ଷ୍ଟ୍ରାଟେଜିକ ଲିକ୍ ନା ଏହାର କି ସତ୍ୟତା ଅଛି। ଯଦି ସତ୍ୟତା ଥାଏ ତାହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଭାରତୀୟ ଜନତା ପାର୍ଟି ଯଦି କିଛି ଇରାଦା ଥାଏ ତାହେଲେ ତା ମଧ୍ୟ ସାମ୍ନାକୁ ଆସିବ। ଏବେ ସମୟ ହେଇଛି ବ୍ରେକ୍ର ଏବଂ ତାପରେ ରହିଛି ଦ୍ୱିତୀୟ ପ୍ରସଙ୍ଗ, ଆଉ ତା ସେ ପ୍ରସଙ୍ଗଟି ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବେ ସୋସିଆଲ ମିଡିଆରେ ଟ୍ୱିଟରରେ ଉଭୟ ନବୀନ ପଟ୍ଟନାୟକ ଆଉ ବୈଜୟନ୍ତ ପଣ୍ଡା ଏକଦମ ଆକ୍ଟିଭ ଅଛନ୍ତି, ଆଉ ଉଭୟଙ୍କର ଯୋଉ ଫଲୋଅର୍ସ ଅଛନ୍ତି ମିଲିୟନ୍ସ। ତା ସତ୍ତ୍ୱେ ଯେ ହାତୀମାନଙ୍କର ଯୋଉ ନିରାପଦ ଆବାସ ରହିଛି ଏ ବାବଦରେ 80 ଦିନ ହେଲାଣି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଜାଏଣ୍ଟ ରିଫ୍ୟୁଜି ନାମରେ ଏକ କ୍ୟାମ୍ପେନ୍ ଚାଲିଛି। ଆଉ ନବୀନ ପଟ୍ଟନାୟକ ବୈଜୟନ୍ତ ପଣ୍ଡାଙ୍କୁ ଟ୍ୱିଟ୍ କରାଯାଉଛି ତାଙ୍କ ରିଆକ୍ସନ ପାଇଁ, କଣ ସେମାନେ ହାତୀଙ୍କ ପାଇଁ କରିବାକୁ ଚାହୁଁଛନ୍ତି, ଉଭୟ ନୀରବ ରହୁଛନ୍ତି। ଏଇ ଯୋଉ ଅସ୍ୱାଭାବିକ ନୀରବତାକୁ ନେଇ ଉଠୁଛି ପ୍ରଶ୍ନ। ଏ ଆଉ ଦ୍ୱିତୀୟ ପ୍ରଶ୍ନ, ତାପରେ ମୁଁ ବ୍ରେକ୍ ନେବାକୁ ଚାହିଁବି ଏବଂ ଧନ୍ୟବାଦ ଦେବାକୁ ଚାହିଁବି ସଞ୍ଜୟ ଜେନାଙ୍କୁ, ଯିଏ ବରିଷ୍ଠ ସାମ୍ବାଦିକ ଆମ ସହିତ ଏ ଆଲୋଚନା ଥିଲେ।